ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା, ଓଡ଼ିଆ ଭ୍ଲଗର ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ହସୁଥାନ୍ତୁ। ଆମ ସକାଳର ପୂଜା ନନୁ କରୁଛି, ଦେଖନ୍ତୁ।
विघ्नं कुरु मे। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ। करता दुःख हरता वार्ता विघ्नाची पूर्वी पूर्वी प्रेम कृपा जयाची सर्वांगी सुंदर उटी शेंदुराची कंठी झळके माळ मुक्ता फळांची। जय देव जय देव जय देव जय देव जय मंगलमूर्ती दर्शन मात्रे मन कामना पूर्ती। जय देव जय देव जय देव जय देव जय मंगलमूर्ति दर्शन मात्रे मन कामना पूर्ति। जय देव जय देव देव जय मंगलमूर्ति दर्शन मात्रे मन कामना पूर्ति। जय देव जय देव जय देव जय देव जय मंगलमूर्ति दर्शन मात्रे मन काम। लंबोदर पीतांबर फणिवर बंधना सरळ सुंड वक्रतुंड त्रिनयना दासा वाट पाहे सदना संकटी पावावे निर्वाणी रक्षावे सुरवर वंदना। जय देव जय देव जय देव जय देव जय मंगलमूर्ति दर्शन मात्रे मन कामना पूर्ति। जय देव जय देव जय देव जय देव जय मंगलमूर्ति दर्शन मात्रे मन कामना पूर्ति। जय देव जय देव। मुख को दो दिल लाल विराजे सुत गौरी हर को हाथ लिए गुड़ लड्डू साई सुरवर को महिमा कहे न जाए लागत हूँ पद को। जय देव।
ଆଜି ଆମ ଘରେ ହେଇଛି ଭାତ, ମକା ଘାଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମକା ଘାଣ୍ଟ କେତେ ବଢ଼ିଆ ଲାଗୁଛି ନା? ବଟ୍ ଆମ ସନ୍ତୁକୁ ଆଜି ଭାତ ଆଉ ମକା ଘାଣ୍ଟରେ ଇଚ୍ଛା ହେଉନି ଖାଇବାକୁ। ତ ଆଜି ଗୋଟେ ନ୍ୟୁ ଆଇଟମ୍ ବନାଉଛି, ଯେଉଁଟାକି ବାଇଗଣ ଆଳୁ ପକେଇକି ଗୋଟେ ମିକ୍ସ ଭଜା ଗୋଟେ କରିଦେବି। ତା ପାଇଁ ସେ କାଟୁଛି ଦେଖ ଆଳୁ। ତାକୁ ଇନଷ୍ଟାଣ୍ଟ ଖାଇବାର ଅଛି, ତ ଶୀଘ୍ର ଖାଇବାର ଅଛି, ସେଇଥିପାଇଁ ସେ ଚପରରେ ଆଳୁକୁ ଏବେ ଚପ୍ ଚପ୍ କରିଦେବ। ପିଆଜକୁ ବି ସେମିତି ହିଁ କଲା। ତ ଆମର ଏଇଟା ପିଆଜଟା ଫ୍ରାଏ ହେଇଗଲା। ଏଥିରେ ଆମେ ଟିକେ ରସୁଣ ଆଉ କଞ୍ଚା ଲଙ୍କା ୱେଟ୍ କରିଦେବା। ଏଥିରେ କିଛି ନାହିଁ, ସିମ୍ପଲ୍ ଯେମିତି ପରଜଣା କରିକି ବଘାରିକି ଯେମିତି ତେଲ, ଜିରା, ସୋରିଷ ପକେଇକି ଯେମିତି ବନାଉ, ସେମିତି ହିଁ କରିକି ପିଆଜ ପକେଇଥିଲି। ବଟ୍ ରସୁଣ ଆଉ କଞ୍ଚା ଲଙ୍କାଟା ପକେଇ ନଥିଲି, ଏବେ ପକେଇଦେଲି। ଏମିତି ଖଣ୍ଡ ଖଣ୍ଡ କରିଦେବା।
ଫ୍ରେଣ୍ଡସ୍, ଏଇଟା କ'ଣ ହେବ କ'ଣ ନାହିଁ, ଏ ଆଇଟମ୍ କେବେ ମୁଁ ଆଗରୁ ବନେଇନି, ଜଷ୍ଟ ବନେଇ ବନେଇ ଯାଉଛି। କେମିତି ଲାଗୁଛି କେଜାଣି, ଖାଇଲା ପରେ ହିଁ ଜଣାପଡ଼ିବ। ବଟ୍ ଭଲ ଲାଗିବ, ଭଲ ଭଲ ଜିନିଷ ବି ପଡ଼ୁଛି ଏଥିରେ। ଏଥିରେ ଏବେ ଟିକେ ଲୁଣ ପକାଇଦେବା ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଚପରରେ କଦକସ କରିଦେଇଛି, ଯେଉଁଟାକି ବେଗି ସିଝିଯିବ ଆଉ ସନ୍ତୁ ଖାଇବ। କେତେ ବଢ଼ିଆ ହେଇଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ବି ହେଇଛି। ଏ ଡାଲି ଆମ ଘରେ ସମସ୍ତେ ଖାଆନ୍ତି, ଛୋଟ ବେବି ବି ଖାଏ। ଯେଉଁଟାକି ଏଇଟା ପଡ଼ିଛି ଅମୃତଭଣ୍ଡା, ଗାଜର, ଆଳୁ, ଟମାଟୋ ସବୁ ପଡ଼ିଛି। ବଗରା ହେଇନି, ବଗରା ହେବ। ପିଆଜ ଫ୍ରାଏ ହେଇଗଲା, ଏବେ ମୁଁ ଆଳୁ ପକେଇଦେଲି ଏଥିରେ। ଆଉ ଆମ ଛୋଟ ବେବି ପାଇଁ ହେଇଛି ଭାତ, ଯେଉଁଟାକି ଭାଜିକି କରାହେଇଛି ଏ ଭାତଟା। ଆମ ଛୋଟ କକ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚପରରେ ମାନେ କଦୁକସ କରିଦେଇଥିବାରୁ ଅଧା ଅଧି ସିଝିଗଲାଣି। କେତେ ସୁନ୍ଦର ଲାଗୁଛି ନା? ନୂଆ ଆଇଟମ୍ଟେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ନା? ବନେଇବେ, ଯଦି ଭଲ ଲାଗିଲା ବନେଇବେ ଆଉ ଖାଇବେ, ଆଉ କମେଣ୍ଟରେ ବି କହିବେ କେମିତି ଲାଗିଲା। ହଳଦୀ ଗୁଣ୍ଡ ଟିକେ ଦେବା, ଏ ଲଙ୍କା ଗୁଣ୍ଡ ଟିକେ ଦେବା। ଆମେ କଞ୍ଚା ଲଙ୍କା ଟିକେ ଅଳ୍ପ ଦେଇଛେ ନା, ତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତ କହିଛି ନା ଫ୍ରେଣ୍ଡସ୍, ଆମ ଘରେ ଟିକେ ଅଧିକ ରାଗ ଖାଆନ୍ତି, ଆଉ ଏଇଟା ବି ଆମେ ପଖାଳ ସାଙ୍ଗରେ ଖାଇବୁ, ତ ଟିକେ ମୁଁ ଅଧିକ ରାଗ କରିବି। ଏଇଟା ହେଉଛି ଘର ମସଲା।
ହେଲେ ସେ ରସୁଣଟା ରଙ୍ଗ କରୁନି।
ରଙ୍ଗ ହେଇଛି ନା?
କେତେ ମସ୍ତ ଲାଗୁଛି ଯେ ଦେଖିଲେ ଖାଇବା।
ଇନଷ୍ଟାଣ୍ଟ ଖାଇବା ଦେଖନ୍ତୁ। ଇନଷ୍ଟାଣ୍ଟ ଖାଇବା କେମିତି ଲାଗିବ ଆଜି, ଖାଇବାଟା ଜମିବ ପୁରା। ଏଥିରେ ଆମେ ବାଇଗଣଟାକୁ ଏଡ୍ କରିଦେବା ଏବେ। ଫ୍ରେଣ୍ଡସ୍, ବାଇଗଣ ବି ପଡ଼ିବ ଏଥିରେ। ତାକୁ ଆମେ ଏବେ ସିଝିବା ପାଇଁ ମାତ୍ର 2 ମିନିଟ୍ ଛାଡ଼ିଦେବା। କି ପାଇଁ ବୋଲେ, କ'ଣ ପାଇଁ ମାନେ ବାଇଗଣଟା ପୁରା କଷି ଅଛି, ପୁରା ସିଝିବା ପାଇଁ ବହୁତ ସମୟ ଲାଗିବନି, ଅଳ୍ପ ସମୟରେ ସିଝିଯିବ। ଏଥିରେ ଆମେ ସବୁ ମସଲା ମସଲି ପଡ଼ିଯାଇଛି, ପକାଇ ଦେଇଛନ୍ତି। ତ ଏବେ ଖାଲି ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆମେ ଘୋଡ଼େଇ ଦେବା, 2 ମିନିଟ୍ରେ ହେଇଯିବ। ସେତିକି ଭିତରେ ଆମେ ପଖାଳ ବାଢ଼ିଦେବା, ଯେଉଁଟାକି ଆଜି ଆମେ ମିଶିକି ଦୁଇ ଭଉଣୀ ମିଶିକି ଆଜି ଆମେ ପଖାଳ ଖାଇବୁ। ସୋ ଫ୍ରେଣ୍ଡସ୍, ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ୟାକୁ ଆମେ ଟିକେ ଭଲସେ ଫ୍ରାଏ କରିକି ଆକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। କେମିତି ଲାଗିବ ଆଜି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏଇଟା ଖାଇବା ପାଇଁ। ଆଉ ମକା ଘାଣ୍ଟ ବି ଖାଇବାକୁ ଏକ୍ସାଇଟେଡ଼ ଅଛି, କାହିଁକି ମକା ଘାଣ୍ଟ ମୋର ଫେଭରେଟ୍। ସନ୍ତୁକୁ ଭଲ ଲାଗେନି ଘାଣ୍ଟ, ସେଇଥିପାଇଁ ସେ ଏମିତି ଫ୍ରାଏ କରି ଖାଇବି ବୋଲି କହିଲା, ତା ପାଇଁ ଏଇଟା ବନୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଭଜାଟା ସିଝି ଯାଇଛି। ଏଥିରେ ଆମେ ଟିକେ ମିଟ୍ ମସଲା ଆଡ଼୍ କରିଦେବା ଲାଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭଜାଟା କେତେ ସୁନ୍ଦର ଲାଗୁଛି। ଇନଷ୍ଟାଣ୍ଟ 2 ମିନିଟ୍ସରେ ଭଜା, ବାଇଗଣ, ଆଳୁ, ରସୁଣ, ପୁରା ହେଲ୍ଦି ନା ସନ୍ତୁ? ପୁରା ହେଲ୍ଦି ଭଜା। 2 ମିନିଟ୍ସଟା ହେଲେ ମାନେ ପୁରା ଇନଷ୍ଟାଣ୍ଟ ଭଜା ହେଲେ ମଧ୍ୟ ପୁରା ହେଲ୍ଦି। ରସୁଣ ପଡ଼ିଛି, ପିଆଜ ପଡ଼ିଛି, ତାପରେ ପଡ଼ିଛି ବାଇଗଣ, ଆଳୁ ସବୁ ପଡ଼ିଛି, ପୁରା ମାନେ ଫ୍ରେଶ୍ ଜିନିଷ ବି ପଡ଼ିଛି ସବୁ ଜିନିଷ। ତ ବନାନ୍ତୁ, ଭଲ ଲାଗିଲେ ଖାଇ ମାନେ କହିବେ କମେଣ୍ଟରେ କେମିତି ଲାଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆମକୁ ତ ଜୋରରେ ଭୋକ ଲାଗିଲାଣି, ଆମେ ଟିକେ ଖାଇବୁ ଏବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ପଖାଳ ଭାତ ଖାଇବୁ। ଏଇଟା ମୋ ପଖାଳ, ଏଇଟା ମୋ ଭଉଣୀର ପଖାଳ। କ'ଣ ଅଛି? ଆଉ ଏଇଟା ମକା ଘାଣ୍ଟ, ଆଉ ଏଇଟା ରହିଲା ଆମର ବାଇଗଣ ଆଳୁ ରସୁଣ ଭଜା, ଆଉ ଆଳୁ ବାଇଗଣ ଭଜା କହିପାରିବେ। ଭଜା ହେଲ୍ଦି ଟେଷ୍ଟି। ଆଉ ଚାଲନ୍ତୁ ଆମେ ଏବେ ଖାଇବା, ବହୁତ ଜୋରରେ ଭୋକ ଲାଗିଲାଣି।
କର, ଏବେ କର।
ନନୁ, ଏ ଭଜାଟା ଚାଖିଲୁ, କେମିତି ଲାଗୁଛି? ଭଲ ଲାଗୁଛି? ଖାଇକି ହେଲେ କହ। ଲୋକ ଏମିତି କ'ଣ କରନ୍ତୁ। ଭଲ ଲାଗୁଛି? କାକା, ତୁ ଖାଇବୁ? ତୁ ଖାଇବୁ?
ମୋର।
ଏ ଏକ ଦାନ୍ତ ଖାଇବୁ? ତୁ କ'ଣ ଖାଇବୁ? କ'ଣ କହ ନହେଲେ।
ଖାଇପାରା।
ଭଜା ଖାଇବୁ? କକଡ଼ି କାକଡ଼ିଲା ଏ କକଡ଼ି। ରସୁଣ ଖାଇଲେ ବହୁତ ଭଲ ନା? ରସୁଣ ତ କଞ୍ଚାରେ ଖାଇପାରିବାନି, ସେଇଥିପାଇଁ ଭଜାରେ ଟିକେ ଅଧିକ ଆଡ଼୍ କରିଦେଇଛି, ଖାଇଦେବା, ଫ୍ରାଏ କରି ଖାଇଦେବା ବୋଲି। ଆମ ମକା ଦେଖନ୍ତୁ ଫ୍ରେଣ୍ଡସ୍। ତୁ ଖାଇବୁ? ଏବେ ହେଇଯାଇଛି ଇଭିନିଂ, ତ ଆଜି ମୁଡ୍ ହେଉଛି ମୋମୋ ଖାଇବା ପାଇଁ। ତ ମୋମୋ ଆଜି ବନେଇବା। ଚାଲନ୍ତୁ, ମୋମୋର ରେସିପିଟା ଆଜି ସେୟାର କରିବି, ମୁଁ କେମିତି ଘରେ ମୋମୋ ବନଉଛି। ତ ଫ୍ରେଣ୍ଡସ୍, ସନ୍ତୁ ଏବେ ଚପରରେ କରୁଛି, ମାନେ କଦୁକସ କରୁଛି। ଏଟା କ'ଣ ପତ୍ରକୋବି, ଇଏ ଗାଜର, ଇଏ ରହିଲା ଆମର ପିଆଜ, ଆଉ ଏଇଟା ହେଉଛି କଞ୍ଚା ଲଙ୍କା ପିଆଜ। ଆଉ ଟିକେ ପକାଉଛି, ଆଉ ସେଠି ପିଆଜ ଟିକେ ପକେଇଲେ ଅଧିକ ଟେଷ୍ଟ ଲାଗେ ନା, ସେଥିପାଇଁ। ଆଉ ଆମର ମଇଦା ଅଣା ହେଇଛି। ଏବେ ଆମେ ଚକୁଟି ଦେବା ମଇଦା, ଆଉ ସେଥିରେ କିଛି ଦେଇଦେବା ଲୁଣ। ଆମେ ଏଥିରେ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ପାଣି ଦେଇ ଚକୁଟି ଦେବା ଭଲ ଭାବେ। ଏବେ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଏବେ ଆମେ ମୋମୋ ପାଇଁ ଷ୍ଟଫିଂ ବନେଇବା। ତା ପାଇଁ ମୁଁ ନେଇଛି ସୋରିଷ ତେଲ। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିବାଟା ପକାଇଦେବା, ଫ୍ରାଏ କରିବା। ମୋମୋ ଷ୍ଟଫିଂରେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲରେ ବାସ୍ନା ବହୁତ ଭଲ ଲାଗେ ଆଉ ଭଲ ଫ୍ଲେଭର୍ ବି ଆସିବ ମୋମୋ ପାଇଁ। ତାକୁ ଏବେ ଭଲସେ ଫ୍ରାଏ କରିବା, ଯେମିତିକି ଅଦା ରସୁଣର କଞ୍ଚା ବାସ୍ନାଟା, କଞ୍ଚା ସ୍ମେଲଟା ପଳେଇବ। ତା ପାଇଁ ଆକୁ ଆମେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଆମର ପୁରା ଫ୍ରାଏ ହେଇଗଲା। ଏଥିରେ ଆମେ ଏବେ ଅନ୍ୟ ପରିବା ଗୁଡ଼ା ପକାଇଦେବା। ଗାଜର ସିଝିବା ପାଇଁ ଟାଇମ୍ ଲାଗିବ ନା, ସେଇଥିପାଇଁ ମୁଁ ସବୁ ଗୁଡ଼ା କଦୁକସ କରିଦେଇଛି। ଆଉ ପୁରା ଚୁନ ଚୁନ ହେଇକି ରହିଲେ ମୋମୋରେ ପୁରା ସେଟ୍ ହେଇକି ରହିବ ପୁରା ସବୁ ଜିନିଷ, ଭଲ ଲାଗିବ ବି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ସବୁ ଦେଇଦେବା। ସୋ ଫ୍ରେଣ୍ଡସ୍, ଏଥିରେ ଆମେ ପକାଇଦେବା ଗରମ ମସଲା। ଟିକେ ଚିକେନ୍ ମସଲା ହାଫ୍ ଚାମଚ। ଆଉ ଦେବା ସ୍ୱାଦ ଅନୁସାରେ ଲୁଣ।
ଗୋଟେ ହାଫ୍ ଚାମଚ ନେଇଯିବା ସୋୟା ସସ୍। ତାକୁ ଭଲ ଭାବେ ଫ୍ରାଏ କରିଦେବା। ଧ୍ୟାନ ରଖିବେ ଯେମିତିକି ପରିବା ଗୁଡ଼ାକ ଅଧା ଦର ସିଝା ହେବ। ଦର ସିଝା ହେଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଆମ ଷ୍ଟଫିଂ ଏବେ ହେଇଗଲା। ଏପଟେ ଚାଲିଛି ଚଟଣି ପାଇଁ, ଯେଉଁଟାକି ମୁଁ 5ଟି ଶୁଖିଲା ଲଙ୍କା ନେଇଛି। ଭଲ ଭାବେ ସିଝିବା ଦରକାର, ସେଥିପାଇଁ ମୁଁ ସିଝିବା ପାଇଁ ବସେଇ ଦେଇଛି ଆକୁ। ଆଉ କ'ଣ କ'ଣ ନେବା ଚଟଣି ପାଇଁ ଦେଖେଇଦେବି, ଚାଲନ୍ତୁ। ମୁଁ ମୋମୋର ଷ୍ଟଫିଂକୁ ଅଲଗା ପ୍ଲେଟ୍କୁ କାଢ଼ିକି ବସେଇ ଦେଇଛି ପ୍ୟାନ୍ଟାକୁ, ମାନେ ଫ୍ରାଏ ପ୍ୟାନ୍କୁ। ଏଥିରେ ମୁଁ ଟମାଟୋ ଫ୍ରାଏ କରିବି। ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଅଏଲ୍ ଦେବା। ରସୁଣ 5-6 ଗୁଳ ନେଇଯାଇଛି, ଆକୁ ଭଲ ଭାବେ ଫ୍ରାଏ କରିଦେବା। ଗୋଟେ ନେଇଯାଇଛି। କିଛି ଦରକାର ନାହିଁ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଭଲ ଭାବେ ଫ୍ରାଏ କରିବା। ଧଳା ରାଶି ବି ନେଲେ ହେଇଥାନ୍ତା ଯେ ନାହିଁ ନା, ଆମ ଘରେ ସରିଯାଇଛି। ତାପରେ ଆମେ ଟମାଟୋଟାକୁ ଏଡ଼୍ କରିଦେବା। ଲୁଣ ଦେଇଦେବା ଚଟଣି ପାଇଁ, ଯେତିକି ଲୁଣ ଦରକାର। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଏଇଟା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ଆପଣ ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋମୋ ପାଇଁ ଅଟା ଚକୁଟା ହେଇକି ଘୋଡ଼ା ହେଇକି ରଖାଯାଇଥିଲା। ତାକୁ ଏବେ ମାନେ 15 ମିନିଟ୍ ରେଷ୍ଟ ପରେ ଏବେ ଆଉ ଥରେ ବାହାରିଲା ସେ। ତାକୁ ଆଉ ଥରେ ଟିକେ ଭଲ ଭାବେ ଚକୁଟିଲେ, ଟିକେ ଚକୁଟିକି ସେଟ୍ କରିଦେବା ତାକୁ, ଆଉ ଛୋଟ ଛୋଟ କରି ବେଲିଦେବା, ଯେଉଁଟାକି ଆମ ଷ୍ଟଫିଂ ରେଡ଼ି ହେଇଯାଇଛି ସେଥିରେ ଦେବା ପାଇଁ। ଚଟଣିକୁ ରେଡ଼ି କରିବା। ଚଟଣିକୁ ରେଡ଼ି କରିବା ପାଇଁ ଯେଉଁ ଆମେ ଶୁଖିଲା ଲଙ୍କା ଦେଇଥିଲେ ତାକୁ ନେଇଯିବା। ଏ ଶୁଖିଲା ଲଙ୍କାର ମଞ୍ଜିଟାକୁ ବାହାର କରିଦିଅନ୍ତି କିଏ କିଏ, ବଟ୍ ମୁଁ ବାହାର କରେନି, ମୋତେ ରାଗ ଦରକାର। ତାପରେ ଟମାଟୋଟାକୁ ଏଡ଼୍ କରିଦେବା ଏଥିରେ। ଦେଖନ୍ତୁ, ଟମାଟୋଟା ଆମର ଫ୍ରାଏ ହେଇଯାଇଛି, ସିଝି ଯାଇଛି। ତାକୁ ଆମେ ଗ୍ରାଇଣ୍ଡ ମିକ୍ସରରେ ପକେଇକି ଭଲ ଭାବେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ଚଟଣି ଆମେ ଏବେ ବନେଇଦେବା ମୋମୋ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋମୋର ଚଟଣି ବନିକି ରେଡ଼ି। ଏମିତି ପୁରା ଚିକଣ କରିକି କରିଦେବେ। ଚାଲନ୍ତୁ ଏବେ ମୋମୋ ସିଝେଇବା। ମୋମୋ ପାଇଁ ମୁଁ ପାଣି ଗରମ କରିଦେଇଛି, ଆଉ ମୋମୋ ସିଝେଇବା ପାଇଁ ମୁଁ ଏମିତି ଗୋଟେ ବି ବସେଇ ଦେଇଛି, ଯେଉଁଟାକି ଆମ ଘରେ ମୋମୋ ସିଝେଇବାଟା ନାହିଁ, ତ ମୁଁ ଏମିତି ଏଥିରେ ହିଁ ମୋମୋ ସିଝେଇବି। ମୋମୋ ସିଝେଇବା ଆଗରୁ ଏମିତି ଟିକେ ଏଇଟା ଲଗେଇ ଦେଇଥିବେ, ମାନେ ଅଏଲ୍ ତାତୁଛି। ମାନେ ନ ତେଲ ଅଏଲ୍ ନ ଲଗେଇକି ମୁଁ ଏଥିରେ ବସେଇ ଦେଇଥିଲି, ତ ଗରମ ଗରମ ଅଛି। ଏମିତି ଟିକେ ଲଗେଇଦେବେ। ତେଲ ଲଗେଇଲେ ମୋମୋଟା ସିଝିଲା ପରେ ବାହାରି ପଡ଼ିବ, ନହେଲେ ଲାଗିଯିବ। ସୋ ଫ୍ରେଣ୍ଡସ୍, ମୋମୋ ବେଲିଲା ବେଳେ ପୁରା ପତଳା ପତଳା କରି ବେଲିବେ, ପୁରା ପେପର ଭଳିଆ ପତଳା ହେବାର ଅଛି। ମାନେ ଯେତେ ପତଳା ହେବ ମୋମୋ ସେତେ ଟେଷ୍ଟ ଲାଗିବ, ସିଝିବ ମଧ୍ୟ। ତାକୁ ଏବେ ସନ୍ତୁ ଷ୍ଟଫିଂ ଦେଇଦେଇଛି, ଗୋଟେ ସ୍ପୁନ୍ ହେବ। କେମିତି ମୋମୋ କରୁଛି ଦେଖନ୍ତୁ, ଏମିତି ନେବେ। ଦେଖନ୍ତୁ, ମୋର ମୋମୋର ଏତେ ଏକ୍ସପିରିଏନ୍ସ, ମୁଁ ୱାନ୍ ହ୍ୟାଣ୍ଡରେ ବି କରିଦେଉଛି। ଦେଖନ୍ତୁ ମୋମୋଟା କେମିତି ହେଇଛି, କମେଣ୍ଟରେ କହିବେ। ଏଇଟା ତ ମୋ ମୋମୋ, ଏଇଟା ସବୁ ଡିଫରେଣ୍ଟ ଟାଇପ୍ର ମୋମୋ ବନେଇଛି। ଏଇଟା
ଏଇଟା ମଣିଷ ମୋମୋ, ଏଇଟା ଡଙ୍ଗା ମୋମୋ।
ଏଇଟା ଡଙ୍ଗା ମୋମୋ।
ଏଇଟା ରିଏଲ ମୋମୋ।
ଇଏ ରିଏଲ ମୋମୋ। ଆଉ ଏଇଟା ଗୋଟେ କି ପତ୍ର ମୋମୋ ଭଳିଆ ଲାଗୁଛି। ତ ଚାଲନ୍ତୁ ଏଗୁଡ଼ାକୁ ସିଝେଇ ଦେବା ସବୁ। ସୋ ଫ୍ରେଣ୍ଡସ୍, ଆକୁ ଆମେ ଭଲ ଭାବେ ଏମିତି ସିଝେଇ ଦେବା। ଏତିକି ମୋମୋ ସନ୍ତୁ ବେଲିଛି, ତ ଆକୁ ଫାଷ୍ଟ ଆକୁ ଆମେ ଏମିତି ସିଝେଇ ଦେବା। ତାପରେ ସିଝେଇଲା ପରେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତାପରେ କହିବି ଆପଣମାନଙ୍କୁ କେମିତି ଲାଗିଲା ମୋ ମୋମୋ। ଏମିତି କିଛି ପ୍ଲେଟ୍ରେ ଘୋଡ଼େଇ ଦେବେ, ଯେଉଁଟାକି ମାନେ ଯିବନି କିଛି ବାଷ୍ପ। ମୁଁ ଘୋଡ଼େଇ ଦେଇଛି ଏଟାକୁ, ଏମିତି ଘୋଡ଼େଇ ଦେବେ, ତାପରେ ସିଝିବାକୁ ଛାଡ଼ିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମୋମୋ ପୁରା ସିଝିକି ରେଡ଼ି। ଏବେ ଆକୁ ବାହାର କରିଦେବା। ଏବେ ଆଉ ମୋମୋ ସିଝେଇଦେବା। ଦେଖନ୍ତୁ, ମୁଁ ଏମିତି ହିଁ ମୋମୋ କରେ। ଏ ଛୋଟିଆ ଛୋଟିଆ ମୋମୋ କରିକି ବିଜାର ଲାଗୁଛି, ତ ଏମିତି ମୋମୋ କରିଦେଲେ ବେଗି ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଘରେ ଟ୍ରାଏ କରିବେ। କେମିତି ଲାଗିଲା ବି କହିବେ କମେଣ୍ଟରେ। କି ଲାଗୁଛି ଫ୍ରେଣ୍ଡସ୍? ଆମ ମୋମୋ ଭଲ ଲାଗିଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କହିବେ ମଧ୍ୟ। ତ ଆଜି ପାଇଁ ଏତିକି, ବାଏ, ଗୁଡ଼୍ ନାଇଟ୍। ଆଉ ମୋ ଚ୍ୟାନେଲକୁ ନୂଆ ଭିଉଅର୍ସ ମାନେ ଯେତିକି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ, ଯେଉଁଟାକି ମୋତେ ମୋଟିଭେଟ୍ କରିବ ନ୍ୟୁ ନ୍ୟୁ ଭିଡ଼ିଓ ବନେଇବା ପାଇଁ।
ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍। Bye bye.
ଦେଖା ହେବା।
ଦେଖା ହେବା ନେକ୍ସଟ ଭିଡ଼ିଓରେ।